ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ଅଖ ସଂଯୋଗ କରାଯାଇଥିଲା ବିବର୍ତ୍ତନ, ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ 36 ଗୋଟି ଚକ, ମୋଟ 42 ଗୋଟି ଚକରୁ 39 ଗୋଟି ଚକ ନିର୍ମାଣ ଶେଷ ହୋଇସାରିଲାଣି। ମାନେ ଆମେ କହିପାରିବା ତାଳଧ୍ୱଜ ରଥର 14 ଗୋଟି ଚକରୁ 13 ଗୋଟି ଚକ ନିର୍ମାଣ ହୋଇସାରିଲାଣି, ଦର୍ପଦଳନ ରଥର 12 ଗୋଟି ଚକରୁ 11 ଗୋଟି ଚକ ନିର୍ମାଣ ହୋଇସାରିଲାଣି ଏବଂ ନନ୍ଦିଘୋଷ ରଥର 16ଟି ଚକରୁ 15 ଗୋଟି ଚକ ନିର୍ମାଣ ହୋଇସାରିଲାଣି। ଇଏ ହେଉଛି ସେଇ ଚକ ନିର୍ମାଣର ବାସ୍ତବ ଚିତ୍ର। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି କିଭଳି ଭାବେ ଚକ ନିର୍ମାଣ ହେବା ପରେ ଯେଉଁ ଜାଗାରେ ରଥ ଦଣ୍ଡାୟମାନ ହେବ। ଇଏ ହେଉଛି ଦର୍ପଦଳନ ରଥ ଦଣ୍ଡାୟମାନର ସ୍ଥାନ ଏବଂ ଏପଟେ ରହୁଛି ତାଳଧ୍ୱଜ ରଥ, ସେପଟେ ରହୁଛି ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥ ପ୍ରଥମେ ଟଣା ହେଇକି ଯିବ ସିଂହଦ୍ୱାର ସମ୍ମୁଖକୁ ଏବଂ ତାପରେ ଦେବଦଳନ ରଥ ବା ଦର୍ପଦଳନ ରଥ ଏବଂ ଶେଷରେ ତାଳଧ୍ୱଜ ରଥ। ଏଇ ଯେଉଁ ଫାଟ ଗୁଡ଼ିକ ଦେଖାଉଛି, ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି, ଏଇ ଯେଉଁ ଫାଟ, ଏ ଫାଟ ଯେତେବେଳେ ପହି ଅର ସଂଯୋଗ କରାଗଲା, ସେ ସଂଯୋଗ ସମୟରେ ଯେଉଁ ମାଡ଼ ହୁଏ, ପହି ଅର ସହିତ ପହି ସଂଯୋଗ ହୁଏ, ସେ ସମୟରେ ଫାଟ ଗୁଡ଼ିକ ଥାଏ ଏବଂ ଏ ଫାଟକୁ ଲୁହା ମାଧ୍ୟମରେ କମାର ସେବକମାନେ ଲୁହା ମାଧ୍ୟମରେ ମେକଅପ୍ କରିବେ। ଆମ ସହିତ ଭୋଇ ସର୍ଦ୍ଦାର ଅଛନ୍ତି, ରବି ଭୋଇ। ଏଇ ଯେଉଁ ଫାଟ ଗୁଡ଼ିକ ଦେଖାଯାଉଛି, ଏଇ ଯେଉଁ ଫାଟ ପହି ଏବଂ ଅର ସଂଯୋଗ ହେବା ସମୟରେ ଇଏ ଫାଟ, ଏ ଫାଟକୁ କିଭଳି ଭାବେ ମେକଅପ୍ କରାଯିବ ଏବଂ କୌଣସି କ୍ଷତି ହେବନି ତ?
ନା, ୟାର କୌଣସି କ୍ଷତି ନାହିଁ। ୟାର ବି ଆମର ଯେ ଇଞ୍ଜିନିୟର ସାର୍ ମାନେ ଅଛନ୍ତି, ୟାର କ୍ଲାମ୍ପ ବି ଲାଗିବ। ଯଦି ବି କୌଣସି ଫାଟ ଥାଏ, କୌଣସି ପ୍ରକାର ଆମର କ୍ଷତି ହୁଏନି। ଏମିତି ପ୍ରତିବର୍ଷ ହୁଏ, ରଥ ଯାଇକି ସୁରୁଖୁରୁରେ ମହାପ୍ରଭୁଙ୍କର ଯାତ୍ରା ବି ସମ୍ପାଦନ ହୁଏ।
ଏ ଫାଟ କ'ଣ ପାଇଁ ସୃଷ୍ଟି ହେଇଥାଏ?
ଖରାରେ ବି କାଠ ଫାଟିଯାଏ ବି ଆମର, ଯେଉଁଟାକି ଆମର ପଇଠ ବେଳେ ବି କିଛି କାଠ ବି ଫାଟ। ତେଣୁକରି ସବୁ ପ୍ରକାର ଯେଉଁଟାକି ଆମର କ୍ଲାମ୍ପ ରହୁଛି, ଇଞ୍ଜିନିୟର ସାର୍ ମାନେ ଆସିବେ, ସେଗୁଡ଼ା କ୍ଲାମ୍ପ ଲାଗି ସେ ମରାମତି କାର୍ଯ୍ୟ ସବୁ।
ଶେଷ ପ୍ରଶ୍ନ, କୋଉଭଳି ଭାବେ ଶେଷ କାର୍ଯ୍ୟ ଚାଲିଛି ଚକ ନିର୍ମାଣର?
ତିନି ରଥର କାର୍ଯ୍ୟ ଯେଉଁଟାକି ଆଜି ସିଙ୍ଗଡ଼ା ବାଡ଼ିଆ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଇଏ ସିଙ୍ଗଡ଼ା ହେଉଛି ଆମ ବଳି ଜାକି ସିଙ୍ଗଡ଼ା ଏବଂ 672 ଖଣ୍ଡ ଅର ଯେଉଁଟାକି ଆଜି ଆମର ଯେଉଁଠି ବଳି ଜାକି ସିଙ୍ଗଡ଼ା ବଳି ଜାକି ତୁମ୍ଭରେ ଆଜି ସଂଯୋଗ କରିବାର ଆଜି ଶେଷ ଦିନ। ଆଜି ଆମେ ମାଆଙ୍କ ପାଖରେ ଯେଉଁଟାକି ମା ଚର୍ଚ୍ଚିକା ଅଛନ୍ତି, ସେଠି ପୂଜାର୍ଚ୍ଚନା ଏବଂ ମାଜଣା କରିସାରିବା ପରେ ମୁଁ ଭୋଇ ସର୍ଦ୍ଦାର ଅନୁକୂଳ କରି ଆଜି ସିଙ୍ଗଡ଼ା ବାଡ଼ିଆ ଶେଷ କରୁଛୁ।
ନିଶ୍ଚିତ ପ୍ରକାରେ ଆପଣ ଶୁଣୁଥିଲେ କିଭଳି ଭାବେ 42 ଗୋଟି ଚକର ଆଜି ଶେଷ ସ୍ପର୍ଶ ଦିଆଯାଉଛି। ସେପଟେ 4 ନାହାକା କାର୍ଯ୍ୟ ଚାଲିଛି, 14 ନାହାକା କାର୍ଯ୍ୟ ଚାଲିଛି ଏବଂ ରୂପକାର ସେବକମାନେ ମଧ୍ୟ ତାଙ୍କର ସିଂହ ବିରାଳ ଖୋଦେଇ କାର୍ଯ୍ୟ ବେଶ ଦ୍ରୁତ ଗତିରେ କରୁଛନ୍ତି। ଏପଟେ କମାର ସେବକମାନେ ମଧ୍ୟ ନିମଗ୍ନରେ ଲାଗି ପଡ଼ିଛନ୍ତି ସମସ୍ତ କାର୍ଯ୍ୟରେ।